ଯଦି ସତରେ ଆଜ୍ଞା ମୋ ନାମଟି ନୁରୁଲ ଇସଲାମ ନ ହେଇକି ନୁରୁଲ ପଟ୍ଟନାୟକ, ନୁରୁଲ ମିଶ୍ର ଏସବୁ କିଛି ହେଇଥାନ୍ତା ନା ସାର୍, ତେବେ ମୁକ୍ତ କଣ୍ଠରେ କହିପାରିଥାନ୍ତି ଯେ ଆମମାନଙ୍କ ସହିତ, ସନାତନୀଙ୍କ ସହିତ ଦୁର୍ବ୍ୟବହାର ହେଉଅଛି, ଚାହେ ସେ ବାଂଲାଦେଶର ସାହସ ହଉ କିମ୍ବା ଆମେରିକାର ସାହସ। ଯେଉଁ ଭାରତୀୟମାନଙ୍କ ପାଖରେ ବିବେକ ଅଛି, ଯେଉଁମାନେ ଭାରତୀୟମାନେ ନିଜକୁ ସ୍ୱାଭିମାନୀ ମନେ କରନ୍ତି, ସେମାନେ ଭାରତବର୍ଷର ଯେକୌଣସି କୋଣରେ ଅନୁକୋଣରେ ରୁହନ୍ତୁ ନା କାହିଁକି, ସେମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଯଦି ସତରେ ଆପଣମାନେ ସ୍ୱାଭିମାନୀ ଭାରତୀୟ ହେବା ପାଇଁ ଗର୍ବ ଅନୁଭବ କରନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ବଡ଼ ଦୁଃଖ ଲାଗେ, ଗତକାଲି ଫେବୃଆରୀ 5 ତାରିଖ ଦିନ ଯେତେବେଳେ ଦେଶର ପ୍ରମୁଖ ନିଜର ପାପ ଧୋଇବା ପାଇଁ ଭକ୍ତିପୂତ ଅବସ୍ଥାରେ ଗଙ୍ଗା ସ୍ନାନ କରୁଥିଲେ, ସେତେବେଳେ ଭାରତୀୟମାନଙ୍କୁ ଅପରାଧୀ ଭଳିଆ ବ୍ୟବହାରର ସହିତ ହାତରେ ହାତକଡ଼ି, ଅଣ୍ଟାରେ ବେଡ଼ି, ଗୋଡ଼ରେ ବେଡ଼ି ପକାଇ ଆମେରିକାନ ଏୟାରଫୋର୍ସର ଗୋଟିଏ ବିମାନ ଆସିକି 200 ଭାରତୀୟଙ୍କୁ ଅମୃତସରର ଏୟାରପୋର୍ଟରେ ଓହ୍ଲେଇ ଦେଲା। ଆଜି ପାଟି ଲଡ଼ଖଡ଼େଇବ। ଆଜି ନିଜର ବେଦନା ଆପଣମାନଙ୍କ ସାମ୍ନାରେ କହିବା ପୂର୍ବରୁ ଶବ୍ଦରେ ମୋର ଅଙ୍କୁଶ ରହିବ ନାହିଁ, ଆପଣମାନେ ୟାକୁ ରିପୋର୍ଟ ମଧ୍ୟ କରିପାରନ୍ତି, କିନ୍ତୁ ଆମେ ଆଜି କହିବୁ। ଏଇଥିପାଇଁ କହିବୁ, ଗତକାଲି ଫେବୃଆରୀ 5 ତାରିଖ 2025ର ପ୍ରତ୍ୟେକ ଘଟଣାକୁ ଗୋଦି ମିଡ଼ିଆ କିମ୍ବା ଚାମଚା ମିଡ଼ିଆ କିମ୍ବା ଦଲାଲ ମିଡ଼ିଆ ଯେଉଁ ପ୍ରମୁଖ ଖବର ଭାରତୀୟଙ୍କ ପାଇଁ ଜରୁରୀ ଥିଲା, ସେ ଖବରକୁ ଲୁଚେଇ ଦିଆଗଲା। ନିର୍ମମ ଭାବେ ଆମେରିକାରୁ ବିତାଡ଼ିତ ହେଲେ ହିନ୍ଦୁସ୍ତାନର ହିନ୍ଦୁ। କେମିତି ଭାରତବର୍ଷ ଆମେରିକାର ଏୟାରଫୋର୍ସର ବିମାନକୁ ଭାରତରେ ଅବତରଣ କରିବାର ପରମିଶନ ଦେବା ସହିତ ଇଏ ସ୍ୱୀକାର କରିନେଲା, ଯେଉଁମାନେ ସେମାନଙ୍କ ନଜରରେ ଅପରାଧୀ ସେମାନେ ଭାରତୀୟ ବୋଲି। ମିଆଁମାର କହିଲା, ଯଦି ଆମ ଦେଶର କିଛି ଲୋକ ରୋଜିରୋଟିର ତଲାସରେ ପ୍ରତିଭାବାନ ବ୍ୟକ୍ତି ବିଶେଷ ଆମ ଦେଶ ଛାଡ଼ି ଆପଣଙ୍କ ଦେଶକୁ ଇମିଗ୍ରେଣ୍ଟ ହେଇଯାଇଥିଲେ କିମ୍ବା କୌଣସି ଏକ ଭୁଲ ଭଟକା ରହିକି କାଗଜପତ୍ରରେ ଆଜ୍ଞା ରୋଜଗାର କରିବା ପାଇଁ ଆପଣଙ୍କ ଦେଶକୁ ଯାଇଥିଲେ, ତେବେ ସେମାନଙ୍କର ମାନବୀୟ ସମ୍ମାନ ଅଛି, ସ୍ୱାଭିମାନ ଅଛି। ଆମେ ଆମର ଦେଶକୁ ଫେରେଇ ଆଣିବା ପାଇଁ ଆମେ ବିମାନ ପଠେଇବୁ। ଏବଂ ମିଆଁମାର ଭଳିଆ ଗୋଟିଏ ଛୋଟିଆ ଦେଶ ନିଜର ନାଗରିକମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସିଏ ବିମାନ ପଠେଇକିରି ଯେଉଁମାନେ ଅନୁପ୍ରବେଶ କରିଯାଇଥିଲେ ସେମାନଙ୍କୁ ସସମ୍ମାନେ ନିଜ ଦେଶକୁ ଫେରେଇ ଆଣିବା ସହିତ ସେମାନଙ୍କ ପ୍ରତିଭାକୁ ଆଖି ଆଗରେ ରଖି ସେମାନଙ୍କ ପାଇଁ ଆର୍ଥିକ ସହଯୋଗ ଦେବାର ଘୋଷଣା କଲା। କିନ୍ତୁ ଯେତେବେଳେ ଭାରତୀୟ ଅପମାନିତ ହୋଇ ହାତରେ ହାତକଡ଼ି ଏବଂ ଅଣ୍ଟାରେ ବେଡ଼ି ଏବଂ ଗୋଡ଼ରେ ବେଡ଼ି ଲଗେଇକିରି ଯେତେବେଳେ ତାଙ୍କୁ ଆମେରିକାର ଆର୍ମି ଅଫିସରମାନେ ତାଙ୍କ ବିମାନ ଭିତରେ ଠୁସି ଦେଲେ ଏବଂ ଆମେରିକାରୁ ଫଟୋଗ୍ରାଫ୍ସ ଭାଇରାଲ ହେବା ଆରମ୍ଭ ହେଲା, ସେତେ ପର୍ଯ୍ୟନ୍ତ ଆମ ଭାରତବର୍ଷର ଯେଉଁମାନେ ଅନ୍ଧଭକ୍ତ ସେମାନେ ନୀରବ ଦ୍ରଷ୍ଟା ହେଇ ସ୍ନାନକୁ ଏନ୍ଜୟ କଲେ। ଆଉ ସେଇ 5 ତାରିଖ ଦିନ ଆଜ୍ଞା ଭାରତବର୍ଷର ରାଜଧାନୀରେ ଇଲେକ୍ସନର ଡିବଡିବି ବଜାଗଲା। ଏଇସବୁ ଖବର ଅନ୍ଧଭକ୍ତଙ୍କ ନଜରରେ ଦିଆଗଲା ଆଉ ସମସ୍ତେ ଜୟ ଜୟ ହର ହର କରିବା ପାଇଁ ଆରମ୍ଭ କଲେ। ପ୍ରାୟ 200 ପ୍ରବାସୀଙ୍କୁ କୁହାଯାଉଅଛି କି ନିର୍ମମ ରୂପେ ଭାରତବର୍ଷକୁ ଫେରେଇ ଦିଆଗଲା ଆଉ ବେଲଜ୍ଜା ରୂପେ ଆମେମାନେ ସେମାନଙ୍କୁ ଗ୍ରହଣ କଲୁ। ଗୋଟିଏ ବି ମିଡ଼ିଆ କ୍ୟାମେରାକୁ ପ୍ରବେଶ କରିବା ପାଇଁ ଅମୃତସରର ବିମାନ ବନ୍ଦରକୁ ଦିଆଗଲା ନାହିଁ। କାହିଁକି? ଓଡ଼ିଶାରୁ ଯଦି ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଯୁବ ପ୍ରତିଭା ପଡ଼ୋଶୀ ରାଜ୍ୟମାନଙ୍କୁ ଚାଲି ଯାଉଛନ୍ତି, ସେତେବେଳେ କୁହାଯାଉ ନାହିଁ ଆସନ୍ତୁ ଗୋଟିଏ ସମ୍ମିଳନୀ କରିବା, ଦାଦନ ଶ୍ରମିକ ସମ୍ମିଳନୀ। ନା, ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ହେବ ଆଉ ଓଡ଼ିଶା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଦିନ ଆସିପାରେ ପଡ଼ୋଶୀ ରାଜ୍ୟମାନେ ଏଇ ଓଡ଼ିଆ ଭାଇ ବନ୍ଧୁମାନଙ୍କୁ ଏମିତି ହାତକଡ଼ି ଏବଂ ଗୋଡ଼ରେ ବେଡ଼ି ଲଗେଇକି ଫେରେଇ ଦେବେ, ଆଉ ଆମ ପ୍ରଶାସନ ସେମାନଙ୍କୁ ଗ୍ରହଣ କରିନେବ, କହିବ ନା ଏମାନଙ୍କ ଫଟୋ ଉଠାଅ ନାହିଁ। ଆରେ ଯାହା ହାତରେ ହାତକଡ଼ି ଲାଗିଲା ପରେ ଆମେରିକାର ପ୍ରତ୍ୟେକଟି ମିଡ଼ିଆ ହାଉସ୍ରେ ସେମାନଙ୍କର ଫଟୋ ବାଜି ଚାଲିଛି। ହଁ, ହୋଇଥାଇପାରେ ସେମାନଙ୍କ ମୁହଁରେ ମାସ୍କ ଦେଇ ଦିଆ ହୋଇଥିଲା, ଟିକିଏ ତାଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଦିଆଯାଇଥିଲା। ଯେବେ ଟ୍ରମ୍ପ ସରକାର ବିଗତ ଦିନରେ ଥିଲେ ତେବେ ବି ଆମ ଭାରତବର୍ଷରେ ଏଇ ସରକାର ଥିଲେ। ଯେତେବେଳେ ଏବେ ଟ୍ରମ୍ପ ପ୍ରଶାସନ ଆସିଲା ତେବେ ବି ଏଇ ସରକାର ଅଛନ୍ତି। କିନ୍ତୁ ଏଇ ସରକାରଙ୍କ ମୁହଁରେ ଏମିତି କ'ଣ ଜବାବ ଦେଇ ଦିଆଗଲା କି ଏମାନେ ଚୁପଚାପ ରହି ନିଜର ବଜେଟରେ ଆମେରିକାରେ ପ୍ରସ୍ତୁତ ହେଉଥିବା ସମସ୍ତ ଭେହିକିଲ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ଉପରେ 25% ଶୁଳ୍କ ହ୍ରାସ କରିଦେବା ସହିତ ନୀରବ ଦ୍ରଷ୍ଟା ସାଜି ଭାରତର ସ୍ୱାଭିମାନକୁ, କଣ୍ଟକିତ ଶବ୍ଦଟି ଟିକିଏ ଜଗି ବଚି କହିବା ପାଇଁ ପଡ଼ୁଛି, କଣ୍ଟକିତ ନାହିଁ ଆଜ୍ଞା, ଲଜ୍ଜିତ କରାଗଲା ଆମମାନଙ୍କୁ। ଭାରତବର୍ଷରେ ଥିବା ପୁଞ୍ଜିପତିମାନେ ଯଦି ବିଶ୍ୱର ପୁଞ୍ଜିପତି ଲିଷ୍ଟରେ 1ରୁ 10 ଭିତରେ ସେମାନଙ୍କର ସଂଖ୍ୟା ଅଛି, ତେବେ ଭାରତବର୍ଷର ଅଭିଯୁକ୍ତ କହି ଆର୍ମି, ଆମେରିକାନ ଆର୍ମି ଆଣିକିରି ଭାରତବର୍ଷର ଭୂମିରେ ତାର ଫ୍ଲାଇଟକୁ ଲ୍ୟାଣ୍ଡ କରେଇ ଆପଣମାନଙ୍କ ମୁହଁରେ 200 ଅପରାଧୀ କହିକି ଦେଇ ଦିଆଗଲା। ଥରେ ଭାବନ୍ତୁ ନା ସାର୍, ତାହାରି ଭିତରେ ଆପଣଙ୍କ ପୁଅ, ଆପଣଙ୍କ ପୁତୁରା, ଆପଣଙ୍କ ଭାଇ ଯଦି ଥାନ୍ତା, କ'ଣ ସତରେ ସେ କ୍ରିମିନାଲ? କ୍ରିମିନାଲ ଭଳିଆ ବ୍ୟବହାର କରିକି ଯଦି ସେମାନଙ୍କୁ ଅଣାଯାଇ ଅଛି ବୋଲି ରିପୋର୍ଟ କରିଛନ୍ତି ରବିଶ କୁମାର, ଯାହା ମୋ କହିବା ଉଚିତ ହେବ ନାହିଁ। ଆପଣ ସମସ୍ତ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଗତକାଲିର ରବିଶ କୁମାରଙ୍କ ଷ୍ଟୋରି ଦେଖନ୍ତୁ। ପୁଙ୍ଖାନୁପୁଙ୍ଖ ରୂପେ ସମସ୍ତ ତଥ୍ୟର ସହିତ ରବିଶ କୁମାର ଷ୍ଟୋରି କରିଛନ୍ତି। ଲଜ୍ଜା ଲାଗିଲା ମୋତେ ଯେତେବେଳେ ରାତି 9ଟା ବେଳେ ମୁଁ ତାଙ୍କର ଷ୍ଟୋରି ଦେଖିଲି, କେତେ ନିର୍ମମ ଭାବେ ହିନ୍ଦୁସ୍ତାନରେ ରହୁଥିବା ବ୍ୟକ୍ତିବିଶେଷ ଏବଂ ନାଗରିକମାନଙ୍କୁ କେତେ ନିର୍ମମ ଭାବେ ତାଙ୍କ ଦେଶକୁ ପଠେଇ ଦିଆଗଲା। ଏମାନେ ଯାଇଥିଲେ କାହିଁକି ଆଜ୍ଞା? ଏମାନେ ମେଧାବୀ, ଏମାନଙ୍କ ପାଖରେ ସେତିକି କନଫିଡେନ୍ସ ଥିଲା କି ଆମେ ଆମେରିକାନ ମାନଙ୍କ ସହିତ ଏବଂ ଭାରତବର୍ଷକୁ ଡଲର ପଠେଇ ପାରିବୁ ନିଜର ପରିବାର ସ୍ୱଜନଙ୍କ ନିକଟକୁ। ଏଇ ପ୍ରତିଭାମାନଙ୍କ ପାଇଁ ଭାରତବର୍ଷରେ ସୁଯୋଗ ନଥିବା ଯୋଗୁଁ ହିଁ ତ ଏମାନେ ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧିର ଚାପ ଭିତରେ ନିଜକୁ ଉବୁଡୁବୁ କରୁଥିବା ଏଇ ଯୁବ ପ୍ରତିଭାମାନେ ହିଁ ତ ଯେକୌଣସି ଉପାୟରେ ଆମେରିକାରେ ଯାଇ କିଛି ରୋଜଗାର କରିବେ, ପେଟ ପାଟଣାର ପ୍ରଶ୍ନ ଥିଲା। ଏମାନଙ୍କ ବାବଦକୁ ଭାରତବର୍ଷରେ କୌଣସି ପ୍ରକାରର କୌଣସି ଅପରାଧୀ ଗତିବିଧି ନାହିଁ, କିମ୍ବା ଆମେରିକାରେ ମଧ୍ୟ ଏମାନେ ଯିବା ପରେ ଏମାନଙ୍କ ପାଖରେ କୌଣସି ପ୍ରକାରର ଅପରାଧିକ ଲାଞ୍ଛନା ଲାଗିନାହିଁ। ତେବେ କାହିଁକି ଟ୍ରମ୍ପ ସରକାର ଏମାନଙ୍କ ହାତରେ ହାତ କଡ଼ି ଏବଂ ଗୋଡ଼ରେ ବେଡ଼ି ଲଗେଇ ପୁରା କନଭେନ୍ସିଂ ହଲ୍ ଆଉ ଜେଲ୍ ଭିତରେ, ସବୁଠାରୁ ସିକ୍ୟୁରିଟି ଜେଲ୍ ଭିତରେ, ଆମେରିକାର ଜେଲ୍ ଭିତରେ ଏମାନଙ୍କୁ ଠୁସି ଦିଆଯାଇଥିଲା? ଧିକ୍ ତମ ସାମ୍ବାଦିକତା, ଧିକ୍ ତମର ଗଣତାନ୍ତ୍ରିକ, ଧିକ୍ ସବୁକୁ ଧିକ୍। ଯେଉଁମାନଙ୍କୁ ଧିକ୍ ନ କରିପାରୁଛି ଆପଣମାନେ କମେଣ୍ଟରେ ଧିକ୍ କରିଦିଅନ୍ତୁ। ଇଏ ହେଉଛି ଅସ୍ମିତା, ସନାତନୀ ଅସ୍ମିତା, ଇଏ ହେଉଛି ହିନ୍ଦୁତ୍ୱର ଅସ୍ମିତା। ଜରୁରତ ପଡ଼ିଲେ ଜୟ ଜୟ, ନହେଲେ କୁମ୍ଭମେଳାରେ ଲାଶର ଏକ ଛୋଟିଆ ନଦୀ ରକ୍ତର ବହିଗଲା। କିଏ କହୁଛି 30 ଚାଲିଗଲେ, କିଏ କହୁଛି 60 ଚାଲିଗଲେ। ବାସ୍, ଯଦି ସତରେ ଆଜ୍ଞା ମୋ ନାମଟି ନୁରୁଲ ଇସଲାମ ନ ହେଇକି ନୁରୁଲ ପଟ୍ଟନାୟକ, ନୁରୁଲ ମିଶ୍ର ଏସବୁ କିଛି ହେଇଥାନ୍ତା ନା ସାର୍, ତେବେ ମୁକ୍ତ କଣ୍ଠରେ କହିପାରିଥାନ୍ତି ଯେ ଆମମାନଙ୍କ ସହିତ, ସନାତନୀଙ୍କ ସହିତ ଦୁର୍ବ୍ୟବହାର ହେଉଅଛି, ଚାହେ ସେ ବାଂଲାଦେଶର ସାହସ ହଉ କିମ୍ବା ଆମେରିକାର ସାହସ ହଉ। ଅଖଣ୍ଡ ଭାରତବର୍ଷ କାଲି କାହାରି ସାମ୍ନାରେ ଝୁକି ନଥିଲା, ଆଉ ଆଜି ବି ଝୁକିବା ଉଚିତ ନୁହଁ। ମୁଣ୍ଡ ନୁଆଇ ସମସ୍ତ ପ୍ରକାର ଅପରାଧକୁ ଗ୍ରହଣ କରିନେବା ଉଚିତ ନୁହଁ ବୋଲି ସମସ୍ତେ କହୁଥିବା ବେଳେ ମୁଁ ମଧ୍ୟ ସ୍ୱର ତାଙ୍କ ସହିତ ଲଗାଉଛି ଯେଉଁମାନେ ଏ ଅପରାଧକୁ ଗ୍ରହଣ କରିପାରୁନାହାନ୍ତି। ଆପଣମାନେ ସ୍ୱାଭିମାନୀ କି ନୁହଁ, ଆପଣମାନେ ୟାକୁ ଗ୍ରହଣ କରିପାରୁଛନ୍ତି କି ନାହିଁ, ତେବେ ସ୍ପଷ୍ଟ ରୂପେ ଆପଣଙ୍କ ମତାମତ ଦେବା ପାଇଁ ଅନୁରୋଧ କରୁଛି। ଶେଷରେ ଅନୁରୋଧ ଏଇଆ ହିଁ କରିବି, ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ତଥ୍ୟର ସହିତ ଏ ଖବରକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଦୟାପୂର୍ବକ ରବିଶ କୁମାର, ଯାହାଙ୍କର ସବସ୍କ୍ରାଇବର 2 କୋଟିରୁ ଅଧିକା ହେଇଗଲାଣି, ଯେ ମାତ୍ର 2 ବର୍ଷ ଭିତରେ ଡାଇମଣ୍ଡ ପ୍ଲେ ବଟନ୍ ୟୁଟ୍ୟୁବ୍ ତାଙ୍କୁ ଦେଇସାରିଲାଣି, ତାଙ୍କ ରିପୋର୍ଟ ଟିକକ ଦେଖନ୍ତୁ। ଯଦି ନିଜକୁ ଭାରତୀୟ କହିବାରେ ଗର୍ବିତ ଅନୁଭବ କରନ୍ତି, ତେବେ ଆପଣଙ୍କ ଗର୍ବ କେଉଁ ଜାଗା ପର୍ଯ୍ୟନ୍ତ ନେଇଯାଇଛି ସେ ରିପୋର୍ଟ, ତାକୁ ବି ଟିକେ ଲକ୍ଷ୍ୟ କରନ୍ତୁ।